ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା 2 ଦିନିଆ National Conference on Handlooms and Handicrafts ଏଠି ଭୁବନେଶ୍ୱରରେ ଆୟୋଜିତ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଏଭର୍ ଏମିତି ଗୋଟେ ଜାତୀୟ ସମ୍ମିଳନୀ କେବଳ ହସ୍ତଶିଳ୍ପ ଏବଂ ହସ୍ତତନ୍ତ ଉପରେ କରାହେଇଛି। ଆଜି 28 ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରିଜ୍ର ପ୍ରିନ୍ସିପାଲ ସେକ୍ରେଟାରୀ, କମିଶନର୍ସ, ଡାଇରେକ୍ଟର୍ସ ଏବଂ ଇମ୍ପୋର୍ଟାଣ୍ଟ ପୋଷ୍ଟ ହୋଲ୍ଡର୍ସ ଆଜି ଏଠି ସମ୍ମିଳିତ ହେଇଛନ୍ତି। 2 ଦିନିଆ ଯେ ସମ୍ମିଳନୀ ଅଛି, ଏଠି ଆମେ ବିଭିନ୍ନ ଇସ୍ୟୁଜ୍ ଆଣ୍ଡ ଚ୍ୟାଲେଞ୍ଜେସ୍ ଯେଟା ଫେସ୍ କରୁଛି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସେକ୍ଟରକୁ, right from raw material to markets, from bank linkages to value chain development, ସବୁର ଉପରେ ଗୁରୁତ୍ୱାରୋପ କରାଯିବ। ଆଟ୍ the same time କିଛି ଇମ୍ପୋର୍ଟାଣ୍ଟ ସ୍କିମ୍ସ ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡେଲିବ୍ରେଟ୍ କରୁଛନ୍ତି ଲଞ୍ଚ କରିବା ପାଇଁ। ସେମାନଙ୍କର ସେଇ ଡେଲିବ୍ରେସନ୍ ମଧ୍ୟ ଗୋଟେ ଅଛି, ସେଟାକି ଆସନ୍ତାକାଲି ହେବ। ଆଣ୍ଡ ଆଜି ଆମେ ରାଷ୍ଟ୍ରୀୟ ଏକତା ଦିବସ ମଧ୍ୟ ଅଛି। ତ ଆଜି ଆମର ପୁରା ଭାରତବର୍ଷରୁ ବହୁତ ଗଣ୍ୟମାନ୍ୟ ବ୍ୟକ୍ତିବୃନ୍ଦ ଏଠି ଆସିଛନ୍ତି। କେମିତି ହସ୍ତତନ୍ତ ଏବଂ ହସ୍ତଶିଳ୍ପ ଭାରତବର୍ଷର ଏଇ ଆଜି ରାଷ୍ଟ୍ରୀୟ ଏକତା ଦିବସରେ ମାନେ ବହୁତ କଣ୍ଟେକ୍ସଚୁଆଲ ବହୁତ ହେଇଛି, ଆଣ୍ଡ ସମସ୍ତେ ମିଶିକି ଆମେ ନିହାତି ଭାବରେ ଏକତାକୁ ଆହୁରି ଆଗକୁ ନେଇଯିବା, ଆଣ୍ଡ ଆମର handlooms and handicrafts, they will actually weave the unity of the country together.
Ma'am, ଯେମିତି ଆପଣ କହିଲେ କି ର ମେଟେରିଆଲ କେମିତି ପ୍ରୋଭାଇଡ଼ କରାଯିବ, ବହୁତ ଜାଗାରେ ବର୍ତ୍ତମାନ ହ୍ୟାଣ୍ଡିକ୍ରାଫ୍ଟକୁ ଦେଖିବା ପଥର ମିଳୁନି, ତ ତାକୁ ନେଇକି କିଛି ସେମିତି ବ୍ୟବସ୍ଥା କରାହେଉଛି କି?
ନିହାତି ଭାବରେ ଆମର ଗୋଟେ ଓଡ଼ିଶା ଷ୍ଟୋନ୍ ଆର୍ଟିଜାନାଲ ପଲିସି ଅଛି। ସେଟାରେ ବି ମାନେ ବହୁତ ଇସ୍ୟୁଜ୍ ଅଛି, ଯେଉଁଟାକି ପ୍ରୋଭିଜନ୍ସ ଅଛି, ଯେଉଁଟାକି ଆମେ ପଥର କାରିଗରମାନଙ୍କୁ ପଥର ଦେବା ପାଇଁ ପ୍ରୋଭିଜନ୍ସ ଅଛି। ଆଣ୍ଡ ସେଟାର ପାଇଁ ଆମେ ବିଭିନ୍ନ ମହଲରେ ଡିସ୍କସନ୍ କରୁଛୁ। ତଥାପି ସେଟାତେ ବହୁତ ଇସ୍ୟୁଜ୍ ଅଛି ଯେଟା ଆଣ୍ଡ ଚ୍ୟାଲେଞ୍ଜେସ୍ ଅଛି, ଯେଉଁଟାକି ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ସମ୍ମୁଖରେ ଆସିଛି। ସେଟା ଆମେ ଆହୁରି ହାୟର ଲେଭେଲ୍ ଡିସ୍କସନ୍ ଆମେ କରିବାକୁ ପଡ଼ିବ, ଆଣ୍ଡ ନିହାତି ଭାବରେ କିଛି ପ୍ରୋଭିଜନ୍ସ ଆମେ ରଖିବାକୁ ପଡ଼ିବ, ସୋ that ଆମର ଓଡ଼ିଶାର ଯେ ପଥର ଅଛି, for example pink stone, green stone, ଏଇସବୁ ପଥର କେମିତି ଆମେ ସେମାନଙ୍କୁ ଠିକ୍ ଭାବରେ ଯୋଗାଡ଼ କରି ଦେଇପାରିବା, ଆଣ୍ଡ ବେଶୀରୁ ବେଶୀ ଆମେ ରୋଜଗାର ମଧ୍ୟ ଆମେ ଏଇ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ନିହାତି ଆଣିପାରିବା।